ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆମର ଜୀବବିଜ୍ଞାନ ନିୟନ୍ତ୍ରଣ ଆଉ ସମନ୍ୱୟର ଦୁଇଟି ପାର୍ଟ ଅଲରେଡ଼ି ଆମେ ପଢ଼ି ସାରିଛେ। ଉଦ୍ଭିଦରେ ନିୟନ୍ତ୍ରଣ ଆଉ ସମନ୍ୱୟ ତାକୁ ପଢ଼ି ଦେଇଥିଲେ। ଆଜି ହେଉଛି କ'ଣ 3 ନମ୍ବର ପାର୍ଟ। 3 ନମ୍ବର ପାର୍ଟ ଡିସ୍କସନ୍ କରିବା। ଏଇ 3 ନମ୍ବର ପାର୍ଟରେ ଆମେ ମାନବ ସ୍ନାୟୁତନ୍ତ୍ର ବିଷୟରେ ଡିସ୍କସନ୍ କରିବା। ତାହେଲେ ଉଦ୍ଭିଦରେ ଯେଉଁ ନିୟନ୍ତ୍ରଣ ସମନ୍ୱୟ ତାକୁ ତ ଆମେ ଡିସ୍କସନ୍ କରିଦେଇଛେ। ମାନବ ସ୍ନାୟୁତନ୍ତ୍ର ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତାହେଲେ ମୁଁ ସୌମ୍ୟ ସାର୍ ତୁମକୁ ଆଉ ଥରେ ସ୍ୱାଗତ କରୁଛି ଆମର ଏଇ ଯେଉଁ ଚ୍ୟାନେଲ୍ ମୋ ସ୍କୁଲ ଓଡ଼ିଶାକୁ। ତୁମେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ତାହେଲେ ଚାଲ ନିୟନ୍ତ୍ରଣ ସମନ୍ୱୟର ପାର୍ଟ 3 ଡିସ୍କସନ୍ କରିବା। ତାହେଲେ ଦେଖ, ମଣିଷରେ ନିୟନ୍ତ୍ରଣ ଓ ସମନ୍ୱୟ। ତାହେଲେ ଦେଖ, ସେ ଏଠି କିଛି ଏକ୍ଜାମ୍ପଲ୍ ଦେଇଛି ଯେ ଯେତେବେଳେ ମଲ୍ଲି ଫୁଲର ବାସ୍ନା ବାସେ, ସେଟା ମଧ୍ୟ ଆମ ପାଖକୁ ବାସ୍ନା ଆସେ। ଆଉ ଯେତେବେଳେ ପଚା ଶବର ଦୁର୍ଗନ୍ଧ, ଶବଟା ଯେତେବେଳେ ପଚି ଯାଇଥିବ, ବହୁତ ଦିନ ରହିଥିବ, ସେଥିରୁ ମଧ୍ୟ ଦୁର୍ଗନ୍ଧ ବାହାରିଥାଏ। କିନ୍ତୁ ଆମେ ମଲ୍ଲି ଫୁଲର ବାସ୍ନା ଶୁଣିକି ଶୁଙ୍ଘିକି ତା ପାଖକୁ ଯାଇଥାଉ, କିନ୍ତୁ ପଚା ଶବର ଦୁର୍ଗନ୍ଧ ଯେତେବେଳେ ଆମେ ଶୁଙ୍ଘୁ, ସେତେବେଳେ ଆମେ ଦୂରେଇ ଦେଇଥାଉ। ତାହେଲେ ଆମେ ତ ମଣିଷଟା ଏଇଠି ଠିଆ ହେଇଥିଲା, ତାହେଲେ ମଲ୍ଲି ଫୁଲର ବାସ୍ନା ଶୁଙ୍ଘିକି ସେ ଇଏ ପାଖକୁ ଗଲା, ଆଉ ଯେଉଁ ପଚା ଶବର ବାସ୍ନା ଶୁଙ୍ଘିକି ସେ ଦୂରକୁ ଦୂରେଇ ଯାଉଛି। ତାହେଲେ ଏଠି ତାକୁ ନିୟନ୍ତ୍ରଣ କିଏ କରୁଛି ଯେ ଏଇ ବାସ୍ନାଟା ଭଲ, ଏଇ ବାସ୍ନାଟା ଖରାପ, ଏଇ ବାସ୍ନାଟା ଆସିବା ଦ୍ୱାରା ଆମେ ପାଖକୁ ଆକର୍ଷିତ ହେଇଯାଉଛେ, କିନ୍ତୁ ଏଇ ବାସ୍ନାଟା ଆସିବା ଦ୍ୱାରା ଆମେ ଦୂରକୁ ଦୂରକୁ ଚାଲି ଯାଉଛେ। ତାହେଲେ ମଣିଷକୁ କିଏ ନା କିଏ ଜଣେ କଣ୍ଟ୍ରୋଲ କରିଥିବ। ତାହେଲେ ମନୁଷ୍ୟ ଭିତରେ ସେ କଣ୍ଟ୍ରୋଲ କରୁଥିବା ଜିନିଷଟି କ'ଣ, କେଉଁ ଜିନିଷ କଣ୍ଟ୍ରୋଲ କରେ? ଯେମିତି ଉଦ୍ଭିଦରେ ଆମେ ଜାଣିଲେ ଯେ ହରମୋନ୍ ଗୁଡ଼ିକ ଉଦ୍ଭିଦରେ ନିୟନ୍ତ୍ରଣ ଆଉ ସମନ୍ୱୟ ପାଇଁ ଦାୟୀ, ସେମିତି ପ୍ରାଣୀରେ କ'ଣ ଅଛି ଯେ ପ୍ରାଣୀ ଏଇଭଳି ଭାବରେ ନିଜର ପ୍ରତିକ୍ରିୟା ପ୍ରକାଶ କରୁଛି? ତାହେଲେ ପ୍ରାଣୀରେ ଆମେ ଫାଷ୍ଟ କ୍ଲାସ୍ରେ ପଢ଼ିଥିଲେ, ମନୁଷ୍ୟ ଶରୀରରେ ଆମର ନିୟନ୍ତ୍ରଣ ଆଉ ସମନ୍ୱୟ ରକ୍ଷା କରିବାରେ କିଏ ସାହାଯ୍ୟ କରେ? ସ୍ନାୟୁତନ୍ତ୍ର ସାହାଯ୍ୟ କରେ। କିଏ? ସ୍ନାୟୁତନ୍ତ୍ର ସାହାଯ୍ୟ କରେ। ତାହେଲେ ଚାଲ ବିଷୟକୁ ପଢ଼ିବା। ଦେଖ, ଏଠି କିଛି ଉଦାହରଣ ଦେଇଛି। ତାହେଲେ ଦେଖ, ମୁଁ ତ ତୁମକୁ ସେଇ ଉଦାହରଣ କହିଦେଲି। ଦେଖ, ଏଠି ଲେଖା ହେଲା ଯେ ଏଇସବୁ ଘଟଣା ଆମ ଶରୀରର ସ୍ନାୟୁ ଓ ସମ୍ବେଦକ ଅଙ୍ଗ ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ। ତାହେଲେ ଆମ ଶରୀରରେ ସ୍ନାୟୁ ଆଉ ସମ୍ବେଦକ ଅଙ୍ଗ ଏଗୁଡ଼ିକ କାର୍ଯ୍ୟକାରୀ କରିଥାନ୍ତି। ତାହେଲେ ଦେଖ, ଆମର ସ୍ନାୟୁ ଆଉ ସମ୍ବେଦକ ଅଙ୍ଗକୁ ନେଇ କ'ଣ ଗଠିତ? ସ୍ନାୟୁତନ୍ତ୍ର ବା ନର୍ଭସ୍ ସିଷ୍ଟମ୍ ଗଠିତ। ଅର୍ଥାତ ଆମ ଶରୀରରେ ଯେଉଁ ନିୟନ୍ତ୍ରଣ ହେଉଛି, କାହା ଦ୍ୱାରା ହେଉଛି? ସ୍ନାୟୁ ହେଉଛି। ଏଇ ସ୍ନାୟୁମାନଙ୍କୁ, ଅସଂଖ୍ୟ ସ୍ନାୟୁମାନଙ୍କୁ ନେଇକି ଆଉ ସମ୍ବେଦକ ଅଙ୍ଗକୁ ନେଇକି, ସମ୍ବେଦକ ଅଙ୍ଗ କହିଲେ ଆମ ହାତ, ଆଖି, ନାକ, ପାଟି, ଏଗୁଡ଼ିକ କ'ଣ ସମ୍ବେଦକ ଅଙ୍ଗ। ଏଗୁଡ଼ିକ ନେଇକି ଆମର କ'ଣ ଗଠିତ? ସ୍ନାୟୁତନ୍ତ୍ର ଗଠିତ। ବୁଝିପାରିଲ? ପରିବେଶରେ ଘଟୁଥିବା ବିଭିନ୍ନ ଘଟଣା ବିଷୟରେ ସ୍ନାୟୁତନ୍ତ୍ର ପ୍ରାଣୀକୁ ଅବଗତ କରାଏ। ପ୍ରାଣୀ ନିଜକୁ ସୁହାଇଲା ପରି କାର୍ଯ୍ୟ କରି ପରିବେଶ ସହିତ ଖାପ ଖୁଆଇ ବଞ୍ଚେ। ତାହେଲେ ଏଠି କହିଲା ନା ନାହିଁ, ସ୍ନାୟୁତନ୍ତ୍ର ଆମକୁ ଅବଗତ କରାଇବ, ଜଣାଇବ ଯେ ଏଇ ଟାଇମ୍ରେ ତୁମେ ଏଇ କାର୍ଯ୍ୟ କର। ତେଣୁ ପ୍ରାଣୀକୁ ଯେଉଁଟା ଭଲ ଲାଗିବ, ସେଇ ଅନୁସାରେ ସେ ତାକୁ ଖାପ ଖୁଆଇଲା ଭଳିଆ କାର୍ଯ୍ୟ କରିବ। ତେଣୁ ସ୍ନାୟୁତନ୍ତ୍ର ଆମ ଶରୀରରେ ଥିବା ଅନ୍ୟାନ୍ୟ ସମସ୍ତ ଅଙ୍ଗ ଓ ତନ୍ତ୍ରର କାର୍ଯ୍ୟ ନିୟନ୍ତ୍ରଣ କରେ ଏବଂ ବିଭିନ୍ନ ଅଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରେ। ବୁଝିପାରିଲ ସ୍ନାୟୁତନ୍ତ୍ରର କାର୍ଯ୍ୟ କ'ଣ? ଖାଦ୍ୟ ଗ୍ରହଣ ପ୍ରାଣୀ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, କିନ୍ତୁ ଖାଦ୍ୟ ଓ ଅଖାଦ୍ୟକୁ ଚିହ୍ନିବା ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏଠି ଗୋଟେ ଖାଦ୍ୟ ଅଛି, ଏଠି ଗୋଟେ ଖାଦ୍ୟ ଅଛି, କିନ୍ତୁ କେଉଁ ଖାଦ୍ୟଟାକୁ ଆମେ ଖାଇବା ତାକୁ ଆମେ କ'ଣ କରୁଛେ? ବାଛୁଛେ ନା ନାହିଁ ଯେ ଏଇ ଖାଦ୍ୟଟା ଭଲ, ଏଇ ଖାଦ୍ୟଟା ମନ୍ଦ, ଏଇ ଖାଦ୍ୟଟା ଭଲ ତଟକା ଅଛି, ଏଇ ଖାଦ୍ୟଟା ପଚିଯାଇଛି। ତାହେଲେ ଖାଦ୍ୟକୁ ଚିହ୍ନିବା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଖାଇବା ତ ଆମେ ଖାଇବା, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ'ଣ? ଖାଦ୍ୟକୁ ଚିହ୍ନିବା। ତାହେଲେ ଏ ଯେଉଁ ଖାଦ୍ୟକୁ ଚିହ୍ନିବା, ଆମେ କିପରି ଚିହ୍ନି ପାରୁଛେ? କେବଳ ଆମର ଏଇ ସ୍ନାୟୁତନ୍ତ୍ର ଯୋଗୁଁ ଚିହ୍ନି ପାରୁଛେ। ବୁଝିପାରିଲ? ଆମ ମସ୍ତିଷ୍କ ବି ଆମ ସ୍ନାୟୁତନ୍ତ୍ର ବିଷୟ ଭିତରେ ଯାଉଛି। ସେଇ ମସ୍ତିଷ୍କ ଦ୍ୱାରା ଆମେ ସବୁ ଚିହ୍ନି ପାରୁଛେ। ସେଥିପାଇଁ ଜୈବିକ ବିବର୍ତ୍ତନରେ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ସବୁ ପ୍ରାଣୀର ପାଟି ପାଖାପାଖି ରହିଛି। ଭ୍ରୂଣ ଅବସ୍ଥାରେ ମେରୁଦଣ୍ଡୀ ପ୍ରାଣୀ ଶରୀରର ଉପରିଭାଗରେ ସ୍ନାୟୁତନ୍ତ୍ର ଏକ ନଳିକା ଭାବେ ପ୍ରକାଶ ପାଇଥାଏ। ଭ୍ରୂଣ କହିଲେ ଯେତେବେଳେ ତୁମେ ଛୋଟ ଥାଅ, ସେତେବେଳେ ସ୍ନାୟୁତନ୍ତ୍ରଟା ଏଇଭଳିଆ ଗୋଟେ ନଳିକା ଆକାରରେ ଥାଏ। ବୁଝିପାରିଲ? ନଳିକାର ପଛଭାଗ ସୁଷୁମ୍ନାକାଣ୍ଡ ଆଉ ନଳିକାର ଅଗ୍ରଭାଗ ସ୍ଫୀତ ହୋଇ ମସ୍ତିଷ୍କରେ ପରିଣତ ହୁଏ। ଯେତେବେଳେ ଫାଷ୍ଟ କ'ଣ ହେଲା, ଏଇଭଳିଆ ନଳିକାଟା ଗୋଟେ ଥିଲା। ତୁମେ ଯେତେବେଳେ ଧୀରେ ଧୀରେ ବଡ଼ ହେବ, ବଡ଼ ହେଲାଠୁ ଏଇ ଯେଉଁ ପଛ ଭାଗଟା କ'ଣ ହେଇଗଲା? ସରୁ ହେଇକି ସୁଷୁମ୍ନା ଶୀର୍ଷକ ହେଇଗଲା ବା ସୁଷୁମ୍ନା କାଣ୍ଡ ହେଇଗଲା। ଆଉ ଆଗ ଭାଗଟା ଏମିତି ସମ୍ପ୍ରସାରିତ ହେଇକି କ'ଣ ହେଇଗଲା? ଆମର ବ୍ରେନ୍ ହେଇଗଲା, ଯେଉଁଟାକୁ ଆମେ କ'ଣ କହୁଛେ? ମସ୍ତିଷ୍କ କହୁଛେ। ବୁଝିପାରିଲ? ତାହେଲେ ପ୍ରଥମେ ଆମେ କ'ଣ ଥିଲା? ଆମ ଶରୀରରେ କେବଳ ସ୍ନାୟୁତନ୍ତ୍ରଟା ଏଇଭଳି ଗୋଟେ ନଳୀ ଆକାରରେ ଥିଲା।
ତାପରେ ଆମେ ବଡ଼ ହେଲାଠୁ ପଛ ଭାଗଟା ହେଇଗଲା ସୁଷୁମ୍ନାକାଣ୍ଡ, ଆଗ ଭାଗଟା ହେଇଗଲା ଆମର ବ୍ରେନ୍। ବୁଝିପାରିଲ? ସମୟକ୍ରମେ ଏଇ ତିନୋଟି ଭାଗରୁ ମସ୍ତିଷ୍କର ଅନ୍ୟ ଅଂଶ ଗୁଡ଼ିକ ବିକାଶ ଘଟିଥାଏ। ତାହେଲେ ମସ୍ତିଷ୍କର କେଉଁ ତିନୋଟି ଭାଗ? ମସ୍ତିଷ୍କ ହେଉଛି ତିନି ଭାଗରେ ବିଭକ୍ତ। ଗୋଟେ ହେଲା ଅଗ୍ର ମସ୍ତିଷ୍କ, ଗୋଟେ ହେଲା ମଧ୍ୟ ମସ୍ତିଷ୍କ, ଆଉ ଗୋଟେ ହେଲା ପଶ୍ଚ ମସ୍ତିଷ୍କ। ବୁଝିପାରିଲ? ତାହେଲେ ମସ୍ତିଷ୍କ ଆମର କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ। ତାହେଲେ ଦେଖ, ଏଇଟା ହେଲା ଆମର ମସ୍ତିଷ୍କର ଚିତ୍ର, ମସ୍ତିଷ୍କର ବିଭିନ୍ନ ଅଂଶ। ଆମେ ଯେଉଁ ପ୍ରମସ୍ତିଷ୍କ ବିଷୟରେ, ମସ୍ତିଷ୍କ ନୀଳ ବିଷୟରେ, ମଧ୍ୟ ମସ୍ତିଷ୍କ, ଅନୁମସ୍ତିଷ୍କ, ସୁଷୁମ୍ନା ଶୀର୍ଷକ, ଏସବୁ ବିଷୟରେ ଆମେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପଢ଼ିବା। ତାହେଲେ ଚାଲ, ପ୍ରଥମେ ଆମେ ମସ୍ତିଷ୍କର କ'ଣ କରିବା? ମସ୍ତିଷ୍କର ଭାଗ ଗୁଡ଼ିକ ଜାଣିଦେବା। ଏଇ ବହିରେ ତୁମର ଏଇଟା ଟିକେ ଭୁଲ ଅଛି, ତେଣୁ ମୁଁ ତାକୁ ଭଲ ଭାବେ ଟାଇପ୍ କରିକି ଆଣିଛି। ତାକୁ ଚାଲ ଦେଖିବା। ଦେଖ, ସମସ୍ତେ ଏଇଟାକୁ ସ୍କ୍ରିନସଟ୍ ମାରିଦିଅ। ଏଇଟା ହେଉଛି ତୁମର ଠିକ୍ ଅଛି। ମସ୍ତିଷ୍କ ଆମର ତିନି ଭାଗରେ ବିଭକ୍ତ: ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ଅଗ୍ର ମସ୍ତିଷ୍କ ପୁଣି ତିନି ଭାଗରେ ବିଭକ୍ତ: ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ। ମଧ୍ୟ ମସ୍ତିଷ୍କ ଗୋଟିଏ, ଯେଉଁଟାକୁ କୁହାଯାଏ ପିଣ୍ଡ ଚତୁଷ୍କ। ଆଉ ପଶ୍ଚ ମସ୍ତିଷ୍କଟା ଅନୁମସ୍ତିଷ୍କ, ଆଉ ସୁଷୁମ୍ନା ଶୀର୍ଷକ। ଏଇଟାକୁ ତୁମେ ସ୍କ୍ରିନସଟ୍ ମାରିଦିଅ, ଏଇଟାକୁ ତୁମେ ଲେଖ। ଏଇଟା ଆମର ଠିକ୍ ଅଛି, ବହିରେ କିଛି ଭୁଲ ଦେଇଦେଇଛି। ତାହେଲେ ଆମେ ଜାଣିଲେ ଯେ ମସ୍ତିଷ୍କ ତିନି ଭାଗରେ ବିଭକ୍ତ: ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ଏଇଠି ସମସ୍ତଙ୍କର ମନେ ରହିଗଲା, କିଛି ପରେ ରିଭିଜନ୍ କରିବାକୁ ଦରକାର ନାହିଁ, ଏଇଠି ସବୁ ମନେ ରହିଯିବ। ପୁଣି ଆମେ କ'ଣ ଜାଣିଲେ? ମୋ ସହିତ ଖାଲି ପାଳି ଧର। ଅଗ୍ର ମସ୍ତିଷ୍କ ଆମର ତିନି ଭାଗରେ ବିଭକ୍ତ: ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ। ମଧ୍ୟ ମସ୍ତିଷ୍କ ଗୋଟେ ଭାଗରେ ବିଭକ୍ତ, ପିଣ୍ଡ ଚତୁଷ୍କ। ପଶ୍ଚ ମସ୍ତିଷ୍କ ଦୁଇ ଭାଗରେ ବିଭକ୍ତ, ଅନୁମସ୍ତିଷ୍କ, ସୁଷୁମ୍ନା ଶୀର୍ଷକ। ବୁଝିପାରିଲ? ତାହେଲେ ମସ୍ତିଷ୍କ ଆମର ତିନି ଭାଗରେ ହେଇଗଲା। ପୁଣି ଅଗ୍ର ମସ୍ତିଷ୍କ ତିନି ଭାଗରେ, ମଧ୍ୟ ମସ୍ତିଷ୍କକୁ କୁହାଯାଏ ପିଣ୍ଡ ଚତୁଷ୍କ, ଆଉ ପଶ୍ଚ ମସ୍ତିଷ୍କଟା ଦୁଇ ଭାଗରେ ବିଭକ୍ତ। ଆକୁ ମନେ ରଖିଦେବ। ତାପରେ ଦେଖ, ଆମେ ପଢ଼ିବା କ'ଣ ନା ସ୍ନାୟୁତନ୍ତ୍ର ବିଷୟରେ। ତାହେଲେ ଦେଖ, ମାନବ ସ୍ନାୟୁତନ୍ତ୍ର ଆମର ତିନି ଭାଗରେ ବିଭକ୍ତ। ମୁଁ ପଢ଼ିଲି କ'ଣ ନା ଆମର ସ୍ନାୟୁତନ୍ତ୍ର କାହାକୁ କାହାକୁ ନେଇକି ଗଠିତ? ନା ସ୍ନାୟୁ ଆଉ ସମ୍ବେଦକ ଅଙ୍ଗକୁ ନେଇକି ଆମର ସ୍ନାୟୁତନ୍ତ୍ର ଗଠିତ। ତାହେଲେ ଏ ଯେଉଁ ମାନବ ସ୍ନାୟୁତନ୍ତ୍ର ତିନି ଭାଗରେ ବିଭକ୍ତ। ଗୋଟେ ହେଲା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ଗୋଟେ ହେଲା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ଆଉ ଗୋଟେ ହେଲା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ଏଇଠି ରହିବ ଅନୁସାର ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ତାହେଲେ ଚାଲ, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବିଷୟରେ ପ୍ରଥମେ ପଢ଼ିବା। ତାହେଲେ ଦେଖ, ତୁମ ବହିରେ ମଧ୍ୟ ଲେଖା ହେଇଛି ଯେ ମାନବ ସ୍ନାୟୁତନ୍ତ୍ର ତିନି ଭାଗରେ ବିଭକ୍ତ: କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କାହାକୁ କାହାକୁ ନେଇକି ଗଠିତ ନା ମସ୍ତିଷ୍କ ଆଉ ସୁଷୁମ୍ନାକାଣ୍ଡକୁ ନେଇକି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠିତ। ମସ୍ତିଷ୍କରୁ ବାହାରିଥିବା କରୋଟି ସ୍ନାୟୁ, ସୁଷୁମ୍ନାକାଣ୍ଡରୁ ବାହାରିଥିବା ସୁଷୁମ୍ନା ସ୍ନାୟୁକୁ ନେଇକି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ତାହେଲେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ହେଲା ମସ୍ତିଷ୍କ ଆଉ ସୁଷୁମ୍ନାକାଣ୍ଡ। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କେଉଁଠୁ ନା ମସ୍ତିଷ୍କରୁ ଗୋଟେ ବାହାରିଥାଏ କରୋଟି ସ୍ନାୟୁ, ସୁଷୁମ୍ନାକାଣ୍ଡରୁ ଗୋଟେ ବାହାରିଥାଏ ସୁଷୁମ୍ନା ସ୍ନାୟୁ। ଏଇ ଦୁଇଟାକୁ ନେଇକି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ଆଉ ତାପରେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କ'ଣ ନା ଶରୀରର ସମସ୍ତ ଅନୈଚ୍ଛିକ କ୍ରିୟାର ନିୟନ୍ତ୍ରଣରେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଭୂମିକା ରହିଛି। ଅନୈଚ୍ଛିକ ଅର୍ଥାତ ଶରୀରର ବିନା ଇଚ୍ଛାରେ ଯେତକ କାର୍ଯ୍ୟ ହୋଇଥାଏ, ତା ଉପରେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରର ଭୂମିକା ଅଛି। ତାହେଲେ ପ୍ରଥମେ ଆମେ ପଢ଼ିବା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ଆମର ଦୁଇଟି ଯାଉଛି। କ'ଣ ଆମେ ପଢ଼ିଲେ? ମସ୍ତିଷ୍କ ଆଉ ସୁଷୁମ୍ନାକାଣ୍ଡ। ତାହେଲେ ମସ୍ତିଷ୍କ ଆଉ ସୁଷୁମ୍ନାକାଣ୍ଡ ବିଷୟରେ ଆମେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ପଢ଼ିବା, ଯାହା ଭିତରୁ ପ୍ରଥମେ ଆମେ ମସ୍ତିଷ୍କ ବିଷୟରେ ଦେଖିବା, ଆମ ବ୍ରେନ୍ ବିଷୟରେ ଦେଖିବା। ତାହେଲେ ଦେଖ, ମସ୍ତିଷ୍କ ହେଉଛି କ'ଣ ନା ଆମ ଶରୀରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି କିଏ? ମସ୍ତିଷ୍କ। ତେଣୁ ଏହା ଏକ ଶକ୍ତ ଖପୁରୀ ଭିତରେ ସୁରକ୍ଷିତ ହୋଇ ରହିଛି। ଆମ ଯେଉଁ ମସ୍ତିଷ୍କଟା ହେଉଛି ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ବ୍ରେନ୍ ତୁମେ ଜାଣିଥିବ ସମସ୍ତେ, ବ୍ରେନ୍ ଆମର ଏଇ ମୁଣ୍ଡ ଭିତରେ ଅଛି। କ'ଣ ବ୍ରେନ୍ ଅଛି? ସମସ୍ତେ କୁହନ୍ତି ନା ବ୍ରେନ୍ ଭଲ ରହିଲେ ବୁଦ୍ଧି ହେବ। ତାହେଲେ ସେ ବୁଦ୍ଧି କେମିତି ହେବ, ତାକୁ ମଧ୍ୟ ଆମେ ପଢ଼ିବା, ଜାଣିବା, ବହୁତ କିଛି ନୂଆ ନୂଆ କଥା ଜାଣିବା। ତେଣୁ ଭିଡ଼ିଓଟିକୁ ତୁମେ ଭଲ ଭାବେ ଦେଖ, ବହିଟିକୁ ଭଲ ଭାବେ ପଢ଼। ତାହେଲେ ଯେହେତୁ ବ୍ରେନ୍ଟା ବା ମସ୍ତିଷ୍କ ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ତେଣୁ ଆମ ବଡି କ'ଣ କଲା? ତାକୁ ସଂକୋଚନ କରିବା ପାଇଁ, ଠାକୁର ତାକୁ ରକ୍ଷା କରିବା ପାଇଁ ତା ଉପରେ କ'ଣ ଦେଇଛନ୍ତି? ଗୋଟେ ଖପୁରୀ ଦେଇଛନ୍ତି, ଗୋଟେ ଦୃଢ଼ ଆସ୍ତରଣ ଦେଇଛନ୍ତି। ତାହେଲେ ବୁଝିପାରିଲ ଏଇ ଖପୁରୀଟା କାହିଁକି ଦିଆଯାଇଛି? ଏଇ ଖପୁରୀର କାମ ହେଲା କ'ଣ ନା ବ୍ରେନ୍ ବା ମସ୍ତିଷ୍କକୁ ସୁରକ୍ଷିତ ରଖିବା। ବୁଝିପାରିଲ? ଏଇ ଯେଉଁ ମସ୍ତିଷ୍କ ଉପରେ ଥିବା ବାହ୍ୟ ଆବରଣକୁ କ'ଣ କୁହାଯାଏ? ମେନିଞ୍ଜେନ୍ସ କୁହାଯାଏ। ବୁଝିପାରିଲ? ଏ ଯେଉଁ ଖପୁରୀ, ତାପରେ ମସ୍ତିଷ୍କ ଉପରେ ଗୋଟେ ବାହ୍ୟ ଆବରଣ ଥାଏ, ତାକୁ ମେନିଜେନ୍ସ କୁହାଯାଏ। ପ୍ରଶ୍ନ ଆସିବ ଯେ ମେନିଜେନ୍ସ କାହାକୁ କୁହାଯାଏ? ତାହେଲେ ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ମେନିଜେନ୍ସ କୁହାଯାଏ। ମସ୍ତିଷ୍କର ଭିତର ଫମ୍ପା, ଏଇ ମସ୍ତିଷ୍କ ଭିତରଟା କ'ଣ ଏମିତି ଫମ୍ପା। ଏହି ଫମ୍ପା ଅଂଶ ଗୁଡ଼ିକୁ ମସ୍ତିଷ୍କର ନିଳୟ କୁହାଯାଏ। ଏଇ ଯେଉଁ ଫମ୍ପା ଅଂଶକୁ କ'ଣ କୁହାଯାଏ? ମସ୍ତିଷ୍କର ନିଳୟ। ବୁଝିପାରିଲ? ମସ୍ତିଷ୍କର ଚାରିପଟେ ଏବଂ ଏହାର ନିଳୟ ଭିତରେ ଏକ ପ୍ରକାର ତରଳ ପଦାର୍ଥ ରହିଛି। ଏହି ତରଳ ପଦାର୍ଥକୁ ମସ୍ତିଷ୍କ ମେରୁରସ ବା ସେରିବ୍ରୋସ୍ପାଇନାଲ ଦ୍ରବ୍ୟ କୁହାଯାଏ। ତାହେଲେ ସେରିବ୍ରୋସ୍ପାଇନାଲ କେଉଁଟା ନା ମସ୍ତିଷ୍କର ଏଇ ଯେଉଁ ଫମ୍ପା ଅଂଶରେ ଗୋଟେ ତରଳ ପଦାର୍ଥ ରହିଥାଏ, ଯେଉଁଟାକୁ ସେରିବ୍ରୋସ୍ପାଇନାଲ କୁହାଯାଏ।
ବୁଝିପାରିଲ? ଏହା ମସ୍ତିଷ୍କକୁ ବାୟୁମଣ୍ଡଳର ଚାପରୁ ରକ୍ଷା କରେ। ତାହେଲେ ଏଇ ଯେଉଁ ସେରିବ୍ରୋସ୍ପାଇନାଲର କାମ କ'ଣ ନା ଏହା ମସ୍ତିଷ୍କକୁ କ'ଣ କରିବ? ବାୟୁମଣ୍ଡଳୀୟ ଚାପରୁ ରକ୍ଷା କରିବ। ଏଥିସହିତ ଏହା ମଧ୍ୟ ଦେଇ ମସ୍ତିଷ୍କ ଖାଦ୍ୟ ଓ ଅମ୍ଳଜାନ ପାଏ ଏବଂ ମସ୍ତିଷ୍କରୁ ନିର୍ଗତ ବର୍ଜ୍ୟବସ୍ତୁ ଏହା ବାଟ ଦେଇ ନିଷ୍କାସିତ ହୁଏ। ତାହେଲେ ଦେଖ, ସେରିବ୍ରୋସ୍ପାଇନାଲର ଗୋଟିଏ କାମ ତ ଆମେ ପଢ଼ିଲେ କ'ଣ ନା ବାୟୁମଣ୍ଡଳର ଚାପରୁ ରକ୍ଷା କରିବ। ଦ୍ୱିତୀୟ କାମ କ'ଣ ନା ମସ୍ତିଷ୍କ ଖାଦ୍ୟ ଆଉ ଅମ୍ଳଜାନ ଏହି ସେରିବ୍ରୋସ୍ପାଇନାଲ ଦ୍ୱାରା ପାଇଥାଏ। ତୃତୀୟ କାମ କ'ଣ ନା ମସ୍ତିଷ୍କରୁ ନିର୍ଗତ ବର୍ଜ୍ୟବସ୍ତୁ ଏହା ବାଟ ଦେଇ ନିଷ୍କାସିତ ହୋଇଥାଏ। ବୁଝିପାରିଲ? ତାପରେ ଦେଖିବା ମସ୍ତିଷ୍କର ଓଜନ। ମସ୍ତିଷ୍କର ଓଜନ କ'ଣ ନା ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ ହେଉଛି 400 ଗ୍ରାମ ବେଳେ ଗୋଟିଏ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କର ଓଜନ କେତେ? 1500 ଗ୍ରାମ, ଅର୍ଥାତ 1.5 କେଜି, 1.5 କେଜି। ବୁଝିପାରିଲ? ତାହେଲେ ଗୋଟେ ନବଜାତର ହେଲା 400 ଗ୍ରାମ, ଗୋଟେ ବଡ଼ ମଣିଷ ଯେଉଁଟା ବୟପ୍ରାପ୍ତ ବ୍ୟକ୍ତି ତାଙ୍କର ହେଉଛି 1500 ଗ୍ରାମ ବା 1.5 କେଜି। ବୁଝିପାରିଲ? ଏହା ଆମ ଶରୀରର ସବୁଠାରୁ ଚଳଚଞ୍ଚଳ ଅଙ୍ଗ। ମସ୍ତିଷ୍କ କେବେ ବନ୍ଦ ହେବ ନାହିଁ। ମସ୍ତିଷ୍କ ବନ୍ଦ ହେଇଗଲେ ଆମ ଶରୀର ପୁରା ସ୍ତବ୍ଧ ହେଇଯିବ, ଆମେ ନିଶ୍ୱାସ ନେଇପାରିବାନି, ଆମେ ମଣିଷ ମୃତ୍ୟୁବରଣ କରିବ। ତେଣୁ ମସ୍ତିଷ୍କ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଜୀବନ ଆରମ୍ଭରୁ ଆରମ୍ଭ କରିକି ପୁରା ଶେଷ ପର୍ଯ୍ୟନ୍ତ ଆମର ମସ୍ତିଷ୍କ କାମ କରିଥାଏ। ସେଇ ମସ୍ତିଷ୍କ ଯୋଗୁଁ ତୁମେ ଖାଦ୍ୟ ଖାଇପାରୁଛ, ହାତ ଚଳପ୍ରଚଳ ହୋଇପାରୁଛି, ଚାଲିପାରୁଛ। ସେଇ ମସ୍ତିଷ୍କ ହିଁ ସମସ୍ତଙ୍କୁ ଆମର କ'ଣ କରୁଛି? ନିୟମିତ ଆମର ସମ୍ବାଦ ସଞ୍ଚାର କରୁଛି। ମନେକର ତୁମ ଆଖି ଆଗକୁ ଗୋଟେ ପୋକଟେ ଆଉଛି କିମ୍ବା ତୁମେ କଣ୍ଟାଟେ ମାଡ଼ିଦେଲେ ଯେଉଁ ଆ କରୁଛ, ହାତଟା କଣ୍ଟା ଯେଉଁ ଗୋଡ଼ ପାଖକୁ ନେଇଯାଉଛ, ସେ ସବୁ ସମ୍ବାଦ କିଏ ପ୍ରେରଣ କରୁଛି? ଆଉ ମସ୍ତିଷ୍କ ପ୍ରେରଣ କରୁଛି। ଆଉ ମସ୍ତିଷ୍କର ଅନୁପସ୍ଥିତିରେ ଆମର କିଏ କରେ? ସୁଷୁମ୍ନା କାଣ୍ଡ, ଯାହା ବିଷୟରେ ଆଗକୁ ପଢ଼ିବା, ସେ ସୁଷୁମ୍ନା କାଣ୍ଡ ଏହାର କାର୍ଯ୍ୟ ସମ୍ପାଦନ କରିଥାଏ। ବୁଝିପାରିଲ? ଏଠାରେ ସବୁ ସମୟରେ ବିଭିନ୍ନ ପ୍ରକାର ଚୟାପଚୟ ବା ବିପାକୀୟ କ୍ରିୟା ଚାଲିଥାଏ। କେଉଁଠି ନା ମସ୍ତିଷ୍କରେ। ସେଥିପାଇଁ ପ୍ରତି ମିନିଟରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ 750 ମିଲିଲିଟର ରକ୍ତ ପ୍ରବାହିତ ହୁଏ। ଅର୍ଥାତ୍ ପ୍ରତି ମିନିଟରେ, ଗୋଟେ ମିନିଟରେ 750 ମିଲିଲିଟର ରକ୍ତ ଆମର କେଉଁଠି ଯାଏ? ମସ୍ତିଷ୍କକୁ ଯାଏ। ତାହେଲେ ମସ୍ତିଷ୍କର ବିଭିନ୍ନ ଅଂଶ ବିଷୟରେ ବର୍ତ୍ତମାନ ପଢ଼ିବା ଆଉ ତା କାର୍ଯ୍ୟ ବିଷୟରେ ପଢ଼ିବା। ତାହେଲେ ଦେଖ, ମସ୍ତିଷ୍କ କ'ଣ ଆମେ ଜାଣିଲେ। ମସ୍ତିଷ୍କ ତିନି ଭାଗରେ ବିଭକ୍ତ: ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ପୁଣି ଅଗ୍ର ମସ୍ତିଷ୍କରେ ପଢ଼ିଥିଲେ କେତୋଟି? ତିନୋଟି ପଢ଼ିଥିଲେ। କ'ଣ କ'ଣ ନା ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ। ସେଭଳି ମଧ୍ୟ ମସ୍ତିଷ୍କ କ'ଣ ହେଇଗଲା ନା ଚାରି ଗୋଟି ବର୍ତ୍ତୁଳ, ଯେଉଁଟାକୁ କୁହାଯାଏ ପିଣ୍ଡ ଚତୁଷ୍କ କୁହାଯାଏ। ପଶ୍ଚ ମସ୍ତିଷ୍କରେ ଆମେ ପଢ଼ିଥିଲେ ଅନୁମସ୍ତିଷ୍କ ଆଉ ସୁଷୁମ୍ନା ଶୀର୍ଷକ। ବୁଝିପାରିଲ? ଏତକ ଆମେ ପଢ଼ିଥିଲେ। ତାହେଲେ ପ୍ରଥମେ ଆମେ ଅଗ୍ର ମସ୍ତିଷ୍କ ବିଷୟରେ ଜାଣିବା। ଅଗ୍ର ମସ୍ତିଷ୍କ କ'ଣ? ଅଗ୍ର ମସ୍ତିଷ୍କରେ ଥିବା ଘ୍ରାଣପାଳି ହେଉଛି ମନୁଷ୍ୟଠାରେ ଅତି କ୍ଷୀଣ ଭାଗରେ ରହିଛି। ତାହେଲେ ଦେଖ, ଆମର ଯେଉଁ ଅଗ୍ର ମସ୍ତିଷ୍କରେ ଯେଉଁ ଘ୍ରାଣପାଳି ହେଉଛି, ଏ ଘ୍ରାଣପାଳିର କ'ଣ କାର୍ଯ୍ୟ କ'ଣ ନା ଘ୍ରାଣ ଶକ୍ତି। ଘ୍ରାଣ ଶକ୍ତି ଅର୍ଥାତ୍ ଶୁଙ୍ଘିବା ଶକ୍ତି। ଏ ଘ୍ରାଣପାଳି ମନୁଷ୍ୟରେ ବହୁତ ଛୋଟ ଅଂଶରେ ରହିଛି। ସେଥିପାଇଁ ମନୁଷ୍ୟର କ'ଣ ହୁଏ? ଘ୍ରାଣ ଶକ୍ତି ବା ଶୁଙ୍ଘିବା ଶକ୍ତି ପଶୁପକ୍ଷୀମାନଙ୍କ ଠାରୁ କମ୍। କାରଣ ପଶୁପକ୍ଷୀମାନଙ୍କ ଠାରେ ଦେଖ, ଯେମିତିକି କୁକୁର, ବିରାଡ଼ି, ବାଘ ଇତ୍ୟାଦିଙ୍କ ଠାରେ ଘ୍ରାଣପାଳି ଉନ୍ନତ, ତେଣୁ ଘ୍ରାଣ ଶକ୍ତି ପ୍ରଖର ସେମାନଙ୍କ ଠାରେ। ଯେହେତୁ ଘ୍ରାଣ ପ୍ରଣାଳୀ ଅଧିକ ଉନ୍ନତ ଅଛି, ସେମାନଙ୍କର କ'ଣ ଘ୍ରାଣ ଶକ୍ତି ଅର୍ଥାତ୍ ଶୁଙ୍ଘିବା ଶକ୍ତି ପ୍ରଖର। ଦେଖିବ, ତୁମେ ଖାଉଥିବ ଯାହା, କୁକୁର କିମ୍ବା ବିଲେଇ ଶୁଙ୍ଘି ଶୁଙ୍ଘି ପଳେଇ ଆସିବେ। ବାଘର ମଧ୍ୟ ସେମିତି କ'ଣ କରେ? ନିଜ ଶିକାରକୁ ଶୁଙ୍ଘିବା, ନିଜ ଶୁଙ୍ଘିବା ଶକ୍ତି ଦ୍ୱାରା ମଧ୍ୟ ଜାଣିପାରିଥାଏ। କାରଣ ଏମାନଙ୍କ ଘ୍ରାଣ ପ୍ରଣାଳୀ ଉନ୍ନତ। କାହା ତୁଳନାରେ? ମନୁଷ୍ୟ ତୁଳନାରେ। ପ୍ରମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ଏବଂ ଏହା ସମାନ ଆକାରରେ ଡାହାଣ ପାଳି ଓ ବାମ ପାଳି ଭାବରେ ବିଭକ୍ତ ହୋଇଛି। ପ୍ରମସ୍ତିଷ୍କ କେଉଁଟା? ପ୍ରମସ୍ତିଷ୍କ ହେଉଛି, ମସ୍ତିଷ୍କର ଆମେ ତିନୋଟି ଅଂଶ ପଢ଼ିଲେ, ଗୋଟେ ଘ୍ରାଣପାଳି, ଗୋଟେ ପ୍ରମସ୍ତିଷ୍କ, ଆଉ ଗୋଟେ କ'ଣ? ଆଉ ଗୋଟେ ହେଲା ପଶ୍ଚ ଅଗ୍ର ମସ୍ତିଷ୍କ। ତାହେଲେ ଯେଉଁ ଘ୍ରାଣପାଳି ବିଷୟରେ ତ ଜାଣିଦେଲେ, ବର୍ତ୍ତମାନ ପ୍ରମସ୍ତିଷ୍କ ବିଷୟରେ ଜାଣିବା। ପ୍ରମସ୍ତିଷ୍କ ହେଉଛି କ'ଣ ନା ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ। ତାହେଲେ ମନେ ରଖିବ, ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ କିଏ? ପ୍ରମସ୍ତିଷ୍କ। ଏହା ଦୁଇ ଭାଗରେ ବିଭକ୍ତ, ଡାହାଣ ପାଳି ଆଉ ବାମ ପାଳି। ଏହାର ଉପରିଭାଗ ବହୁଳ ଭାବେ ଭାଙ୍ଗଯୁକ୍ତ, ଅର୍ଥାତ ଏହାର ଉପରିଭାଗଟା ଏଇଭଳିଆ ଭାଙ୍ଗ ଭାଙ୍ଗ ହେଇଛି। ଏଇ ଯେଉଁ ଭାଙ୍ଗ ଭାଙ୍ଗଟା ଯେତେ ଅଧିକ ହେବ, ଆମ ସ୍ମରଣ ଶକ୍ତି ସେତେ ଅଧିକ ହେବ। ତେଣୁ ଯାହାର ଭାଙ୍ଗ, ଏଇ ଯେଉଁ ପ୍ରମସ୍ତିଷ୍କଟା ଅଧିକ ଭାଙ୍ଗ ବିଶିଷ୍ଟ ହୋଇଥିବ, ତାର ସ୍ମରଣ ଶକ୍ତି ଅଧିକ ହୋଇଥିବ। ଯାହାର ସ୍ମରଣ ଶକ୍ତି କମ୍, ଜାଣିବ ଯେ ତାର ଏଇ ଯେଉଁ ପ୍ରମସ୍ତିଷ୍କର ଭାଙ୍ଗ ଭାଙ୍ଗ ବହୁତ ଅଳ୍ପ ହେଇଛି। ପ୍ରମସ୍ତିଷ୍କ ତାପ, କଷ୍ଟ, ଚାପ, ସ୍ପର୍ଶ ପରି ଉଦ୍ଦୀପନାକୁ ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଧର ତୁମକୁ ବହୁତ ତାତି ଯାଉଛି କିମ୍ବା ବହୁତ କଷ୍ଟ ପାଉଛ, ତାହେଲେ ଏହା ଆମେ କିପରି ଜାଣନ୍ତି? ଏ ପ୍ରମସ୍ତିଷ୍କ ଆମକୁ ସମ୍ବାଦ ପ୍ରେରଣ କହିଥାଏ। ଏଥିସହିତ କୌଣସି ଘଟଣା ବିଷୟରେ ଶୁଣିବା ବା ଭାବିବା, କଥା ମାଧ୍ୟମରେ ମନର ଆବେଗ ପ୍ରକାଶ କରିବା କାର୍ଯ୍ୟ ମଧ୍ୟ ମସ୍ତିଷ୍କର ଏହି ଅଂଶ ନିୟନ୍ତ୍ରଣ କରେ। କାରଣ ଏଟା ତ ଆମର ସ୍ମରଣ ଶକ୍ତି ଉପରେ ଡିପେଣ୍ଡ କରେ। ତେଣୁ ଆମର ପାୱାର, ଆମେ ଥିଙ୍କିଂ ପାୱାର ଅର୍ଥାତ୍ ଭାବିବା ଶକ୍ତି, କଥା କହିବା ଶକ୍ତି, ଆମେ ଯାହା ଭାବୁଛେ ତାକୁ ଲେଖିବା, ଲେଖା ଆକାରରେ ପ୍ରକାଶ କରିବା ଆମର ମନର ଭାବକୁ, ଏସବୁ କିଏ କଣ୍ଟ୍ରୋଲ କରେ ନା ପ୍ରମସ୍ତିଷ୍କ କଣ୍ଟ୍ରୋଲ କରେ। ବୁଝିପାରିଲ? ଏଇ ପ୍ରମସ୍ତିଷ୍କ ହେଉଛି ତାହେଲେ କ'ଣ? ଆମ ମନୁଷ୍ୟ ଶରୀରର ମସ୍ତିଷ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ଭାଗ, ଆଉ ଏଇଟା ସବୁଠାରୁ ବଡ଼ ମଧ୍ୟ। ଏଥିସହିତ ଆମେ ଜାଣିଲେ ଯେ ଶୁଣିବା, ଭାବିବା କଥା ମଧ୍ୟ ଜାଣିଲେ। ପଶ୍ଚ ଅଗ୍ର ମସ୍ତିଷ୍କ ବିଷୟରେ ବର୍ତ୍ତମାନ ପଢ଼ିବା। ତାହେଲେ ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ ପିନିଆଲ ଗ୍ରନ୍ଥି ରହିଛି। ଏହାର ନିମ୍ନ ଭାଗରେ ଥିବା ହାଇପୋଥାଲାମସ୍ ଆମ ଶରୀରରେ ତାପମାତ୍ରା, ହୃତ୍ସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ, ଆନନ୍ଦ ଆଦି ନିୟନ୍ତ୍ରଣ କରେ। କିଏ ନା ଏ ଯେଉଁ ହାଇପୋଥାଲାମସ୍। ହାଇପୋଥାଲାମସ୍ କେଉଁଠି ଅଛି? ପଶ୍ଚ ଅଗ୍ର ମସ୍ତିଷ୍କ। ପଶ୍ଚ ଅଗ୍ର ମସ୍ତିଷ୍କ କେଉଁଠି ଅଛି? ଆମର ପ୍ରଥମ ମସ୍ତିଷ୍କ ଯେଉଁଟାକୁ କୁହାଯାଏ ଅଗ୍ର ମସ୍ତିଷ୍କ, ସେଇଠି ଆମର କ'ଣ ଅଛି? ପଶ୍ଚ ଅଗ୍ର ମସ୍ତିଷ୍କ ଅଛି। ଏମିତି ମଧ୍ୟ କୋଶ୍ଚିନ୍ ପଳେଇ ଆସିବ ଯେ ପଶ୍ଚ ଅଗ୍ର ମସ୍ତିଷ୍କ ମସ୍ତିଷ୍କର କେଉଁ ପାର୍ଟରେ ଅଛି? କେଉଁ ପାର୍ଟରେ ନା ଅଗ୍ର ମସ୍ତିଷ୍କ ପାର୍ଟରେ। ତାହେଲେ ପିଲାମାନେ, ଆମେ ଅଗ୍ର ମସ୍ତିଷ୍କର ତିନୋଟି ପାର୍ଟ ବିଷୟରେ ପଢ଼ିଦେଲେ, ଘ୍ରାଣପାଳି ବିଷୟରେ ପଢ଼ିଲେ, ତାପରେ ଆମେ କ'ଣ ପଢ଼ିଲେ? ପ୍ରମସ୍ତିଷ୍କ ବିଷୟରେ ପଢ଼ିଲେ, ତାପରେ ପଶ୍ଚ ଅଗ୍ର ମସ୍ତିଷ୍କ ବିଷୟରେ ମଧ୍ୟ ପଢ଼ିଲେ। ପଶ୍ଚ ଅଗ୍ର ମସ୍ତିଷ୍କରେ ଆମର ହାଇପୋଥାଲାମସ୍ ଅଛି ତଳ ଭାଗରେ, ଉପରି ଭାଗରେ ଆମର ଅଛି ପିନିଆଲ ଗ୍ରନ୍ଥି। ହାଇପୋଥାଲାମସର କାମ କ'ଣ ନା ଆମେ ଯେଉଁ ରାଗି ଯାଉଛେ, ତାପମାତ୍ରା, ଆମ ହୃତ୍ସ୍ପନ୍ଦନ, ରକ୍ତଚାପ, ନିଦ୍ରା, ନିଦ, ରାଗ, ଭୟ, ଏମାନଙ୍କୁ, ଆନନ୍ଦ, ଏଗୁଡ଼ିକୁ କିଏ କଣ୍ଟ୍ରୋଲ କରିଥାଏ? ଏଇ ହାଇପୋଥାଲାମସ୍ କଣ୍ଟ୍ରୋଲ କରିଥାଏ। ବୁଝିପାରିଲ? ବର୍ତ୍ତମାନ ପଢ଼ିବା ମଧ୍ୟ ମସ୍ତିଷ୍କ। ମଧ୍ୟ ମସ୍ତିଷ୍କଟା କିଛି ନାହିଁ, ମଧ୍ୟ ମସ୍ତିଷ୍କ କେବଳ କ'ଣ ନା ଦୁଇ ଯୋଡ଼ା ବର୍ତ୍ତୁଳ ନିଦା ପିଣ୍ଡକୁ ନେଇକି ଗଠିତ। ଦୁଇ ଯୋଡ଼ା ମାନେ ଗୋଟେ ଯୋଡ଼ାରେ ଦୁଇଟି, ତେଣୁ ଟୋଟାଲ ଚାରୋଟି। ସେଥିପାଇଁ ଏଟାକୁ କୁହାଯାଏ ପିଣ୍ଡ ଚତୁଷ୍କ। ଉପର ଦୁଇଟି ପିଣ୍ଡ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ ଉପରକୁ ନିୟନ୍ତ୍ରଣ କରୁଥିବା ବେଳେ ନିମ୍ନ ଦୁଇଟି ପିଣ୍ଡ ଶରୀରର ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ ନିୟନ୍ତ୍ରଣ କରିଥାଏ। ଏଠାରେ କେବଳ ଏତିକି ମନେ ରଖିବ ଯେ ମଧ୍ୟ ମସ୍ତିଷ୍କରେ ଚାରୋଟି ବର୍ତ୍ତୁଳ ପିଣ୍ଡ ବା ଦୁଇ ଯୋଡ଼ା ବର୍ତ୍ତୁଳ ପିଣ୍ଡ ଅଛି, ଏହାକୁ ପିଣ୍ଡ ଚତୁଷ୍କ କୁହାଯାଏ। ଉପର ଦୁଇଟି ପିଣ୍ଡ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ ନିୟନ୍ତ୍ରଣ କରୁଥିବା ବେଳେ ତଳ ଦୁଇଟି ପିଣ୍ଡ ଶ୍ରବଣ ଶକ୍ତି ସମ୍ବନ୍ଧୀୟ ପ୍ରତିକ୍ଷେପ ନିୟନ୍ତ୍ରଣ କରିଥାଏ। ତାପରେ ଆମେ ପଢ଼ିବା ପଶ୍ଚ ମସ୍ତିଷ୍କ, ଯେଉଁଟା ମସ୍ତିଷ୍କର ଅନ୍ତିମ ଭାଗ। ତାହେଲେ ଦେଖ, ପଶ୍ଚ ମସ୍ତିଷ୍କ କ'ଣ? ପଶ୍ଚ ମସ୍ତିଷ୍କର ଆଗ ଅଂଶରେ ରହିଛି ଅନୁମସ୍ତିଷ୍କ। ଏହା ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ପ୍ରଥମ ବୃହତ୍ତମ ଭାଗ ଏଇଠି ଆମେ ପଢ଼ିଥିଲେ ପ୍ରମସ୍ତିଷ୍କ ବିଷୟରେ ପଢ଼ିଥିଲେ ଏଇଠି, ହଁ ନା ନାଇଁ? ପ୍ରଶ୍ନ ଦେଖ, ଏଇଠି କେଉଁଠି ଲେଖା ହେଇଥିଲା ପ୍ରମସ୍ତିଷ୍କ। ପ୍ରମସ୍ତିଷ୍କ ସବୁଠାରୁ ବଡ଼ ଅଂଶ। ଆଉ ଦ୍ୱିତୀୟ ବୃହତ୍ତମ ଭାଗ କିଏ? ଦ୍ୱିତୀୟ ବୃହତ୍ତମ ଭାଗ ହେଉଛି ଆମର ଅନୁମସ୍ତିଷ୍କ, ଯେଉଁଟା ରହିଛି ଆମର କେଉଁଠି? ପଶ୍ଚ ଅଗ୍ର ମସ୍ତିଷ୍କରେ ରହିଛି। ଏଇ ଯେଉଁ ଅନୁମସ୍ତିଷ୍କ ହେଉଛି ଦ୍ୱିତୀୟ ବୃହତ୍ତମ ଭାଗ। ଏହା ଶରୀରର ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରେ। ଅର୍ଥାତ୍ ଆମେ ଯେଉଁ ସିଧା ହେଇକି ଠିଆ ହେଇପାରୁଛେ, ସେଇଟା କାହା ଦ୍ୱାରା ହେଉଛି? ଏଇ ଯେଉଁ ପଶ୍ଚ ମସ୍ତିଷ୍କରେ ଥିବା ଅନୁମସ୍ତିଷ୍କ ଯୋଗୁଁ ହୋଇପାରୁଛି। କୌଣସି କାରଣରୁ ହଠାତ୍ ଗୋଡ଼ ଖସିଗଲେ ବା ଝୁଣ୍ଟି ପଡ଼ିଯିବା ଅବସ୍ଥାରେ ଶରୀରର ଭାରସାମ୍ୟ ରକ୍ଷା କରି ଠିକ୍ ଭାବରେ ଦୁଇ ଗୋଡ଼ରେ ଠିଆ ହେବା ପାଇଁ ଏହା ଦାୟୀ। କେଉଁଟା ନା ଆମର ଯେଉଁ ପଶ୍ଚ ମସ୍ତିଷ୍କରେ ଥିବା ବୃହତ୍ତମ ଭାଗ ଅନୁମସ୍ତିଷ୍କ, ଦ୍ୱିତୀୟ ବୃହତ୍ତମ ଭାଗ, ଏଇଟା ଆମକୁ ସାହାଯ୍ୟ କରେ। ଆମେ ଯେଉଁ ଶରୀର ଧର ହଠାତ୍ ଗୋଡ଼ ଖସିଗଲେ ତୁମେ ପୁଣି ନିଜକୁ କଣ୍ଟ୍ରୋଲ କରିକି ସିଧା ଠିଆ ହେଇ ପଡ଼ୁଛ, ଏଇଟା କାହା ଦ୍ୱାରା ହେଉଛି? ଏଇ ଯେଉଁ ଅନୁମସ୍ତିଷ୍କ ଦ୍ୱାରା ହେଉଛି। ମସ୍ତିଷ୍କର ସୁଷୁମ୍ନା ଶୀର୍ଷ ଅନୁମସ୍ତିଷ୍କର ପଛକୁ ରହିଛି। ଏଇଟା ମନେକର ଅନୁମସ୍ତିଷ୍କ, ତାହେଲେ ଏଇଟା ଆମର ଏଇ ଉପର ଭାଗଟା ହେଇଗଲା ଆମର କ'ଣ ନା ଅନୁମସ୍ତିଷ୍କ ହେଇଗଲା। ଅନୁମସ୍ତିଷ୍କର ତଳକୁ ଆମର କ'ଣ ରହିଛି? ସୁଷୁମ୍ନା ଶୀର୍ଷ। ବୁଝିପାରିଲ? ଏହା କ'ଣ କରେ? ଟିକେ ଡିଷ୍ଟର୍ବ ହେଇଗଲା। ଏହା ଆମ ଶରୀରର ଶ୍ୱାସକେନ୍ଦ୍ର ଓ ହୃତ୍କେଣ୍ଡ ଅଟେ। ରକ୍ତଚାପ, ଛିଙ୍କ, କାଶ, ବାନ୍ତି, ଖାଦ୍ୟ ଗିଳିବା ପରି କାର୍ଯ୍ୟକୁ ମଧ୍ୟ ସୁଷୁମ୍ନା ଶୀର୍ଷକ ନିୟନ୍ତ୍ରଣ କରେ। ତାହେଲେ ସୁଷୁମ୍ନା ଶୀର୍ଷକକୁ ଆମର ଶରୀରର ଶ୍ୱାସକେନ୍ଦ୍ର ଆଉ ହୃତ୍ପିଣ୍ଡ କୁହାଯାଏ। ଆଉ ରକ୍ତଚାପ, ଛିଙ୍କ, କାଶ, ବାନ୍ତି ଆଉ ଖାଦ୍ୟ ଗିଳିବା ପ୍ରକ୍ରିୟାକୁ ଆମର ସୁଷୁମ୍ନା ଶୀର୍ଷକ ନିୟନ୍ତ୍ରଣ କରେ। ତାହେଲେ ପିଲାମାନେ, ଆଜି ତ ଆମେ ମନୁଷ୍ୟର ସ୍ନାୟୁତନ୍ତ୍ର ବିଷୟରେ ପଢ଼ିଲେ, ଆଉ ମସ୍ତିଷ୍କ ବିଷୟରେ ପଢ଼ିଲେ, ମସ୍ତିଷ୍କର ବିଭିନ୍ନ ଭାଗ ବିଷୟରେ ପଢ଼ିଲେ, ଆଉ ବିଭିନ୍ନ ଭାଗର କ'ଣ କାର୍ଯ୍ୟ ବିଷୟରେ ପଢ଼ିଲେ। ମନୁଷ୍ୟର ସୁଷୁମ୍ନା ଆମର ଯେଉଁ ସ୍ମରଣ ଶକ୍ତି କାହା ଉପରେ ନିର୍ଭର କରେ, ପ୍ରମସ୍ତିଷ୍କର କାର୍ଯ୍ୟ କ'ଣ, ଆଉ ତାପରେ ଆମେ ଯେଉଁ ଶୋଇବା, ଭାବିବା, କଥା କହିବା, ଏରା ସବୁ କିଏ ନିୟନ୍ତ୍ରଣ କରୁଛି ତା ବିଷୟରେ ପଢ଼ିଲେ। ଆମେ ସିଧା ହେଇକି କାହିଁକି ଠିଆ ହେଉଛେ ତା ବିଷୟରେ ମଧ୍ୟ ପଢ଼ିଲେ। ନେକ୍ସଟ ବିଷୟରେ ଆମେ କ'ଣ ପଢ଼ିବା ନା ସୁଷୁମ୍ନା କାଣ୍ଡ ବିଷୟରେ ପଢ଼ିବା ନେକ୍ସଟ ଭିଡ଼ିଓରେ। ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବ, ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦେବ, ଆଉ ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ଲାଟେଷ୍ଟ ଭିଡ଼ିଓ ତୁମେ ସର୍ବପ୍ରଥମେ ପାଇପାରିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି, କାରଣ SA2ର କମ୍ପ୍ଲିଟ୍ ପ୍ରିପାରେସନ୍ ଆମର ଏଇ ଚ୍ୟାନେଲ ମାଧ୍ୟମରେ ହେବ। ଆଉ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଦେବ, କାରଣ ସେଠି କୁଇଜ୍ ତୁମକୁ ଡେଲି ପ୍ରାକ୍ଟିସ୍ କରିବାକୁ କୁଇଜ୍ ମିଳିବ। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।